ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ଆଉ ଇଟା ସକାଳ ସକାଳ ଟାଇମ୍ ମୁଇଁ କାଢ଼ା ବନଉଛେଁ। ହେଟା ତୁଳସୀ ପତର, ଅଦା, ଚାହାପତି ଆଉ ହଳଦୀ ଦେଇକିରି। ଆର୍ ଇଟା ଆମର୍ ଭାତ ବି ହେଇଗଲାନ। ଆଉ ଇଟା ଗୁରସ୍ ଜଷ୍ଟ ଇହାଦେ ଆନିକରି ଦେଇଛେ, ମୁଇଁ ଛାନିକରି ରଖିଦେଇଛେଁ। ଆଉ ଇଟା ଅଫିସ୍ ଯାଉଛେ ମୁଇଁ, ହେଥିର୍ଲାଗି ଆପଣମାନଙ୍କୁ ଟିକେ ଦେଖେଇଦେନି। କାଢ଼ା ବସେଇ ଦେଇଥିଲେ, ଫୁଟି ଫୁଟି କରି କମିଥିଲା, ହେଲେ ପିଇ ହେସି। ଆର୍ ଇଟା ଆମର୍ ବ୍ରେକଫାଷ୍ଟ ସିମିଆ ଟିକେ ଆନିଛେ, ଏଇଟା ଶୁଖା ହେଇଯାଇଛେ, କ୍ରିସ୍ ଖାଇବା ବୋଲି ଯେ ନି ଖାଇବାର୍। ଆଉ ଏଇଟା ପରଠା ଏ, ପରଠା ବନେଇଛେ ମୁଇଁ ଯେ ନି ଖାଏ ବୋଲୁଛେ, ପରଠା ଚାହା ଖାଇମି ଗୋ ମା ବୋଲୁଛେ। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆଜିର ଲଞ୍ଚରେ କାଣା କାଣା ଅଛି। ଏଇଟା ଆମର ଭାତ ଆଉ ଏଇଟା ଡାଲମା ଏ ଫ୍ରେଣ୍ଡ ମାନେ, ମୁଟା କରି ବନେଇଛେ ରାହାଡ଼ି ଡାଲିରେ ମୂଲା, କଦଲୀ, ଆଲୁ ସବୁ ପକେଇକିରି, ଗାଜର ଗୁଜରା ପୁରାପୁରି ବଢ଼ିଆ କରି ବନେଇଛେ, ମସ୍ତ କରି ଟେଷ୍ଟି ଟେଷ୍ଟି ଡାଲମା ଆମର୍। ଏଇଟା ଦେଖୁନ୍ ମାଛ ତରକାରୀ ଏ, ମାଛ ମୁଣ୍ଡ କେଡ଼େଟା ଗୋଟେ ବଡ଼ ମାଛଟେ ଆଣିଥିଲେ। ମୁଇଁ ଆପଣମାନଙ୍କୁ ଆଉ ନି ଦେଖେଇନ, କେତେ ଦେଖାମି ସବୁବେଲେ ବୋଲି। ବହୁତ ବଡ଼ଟା ଗୋଟେ ଦେଖୁନ୍, ଏଦେ ଗ୍ରେଭି ବନେଇଛେ। ଆଉ ଏଇଟା ଦେଖୁନ୍ ଆମର୍ ଭର୍ତ୍ତା, ଲାଉର ଭର୍ତ୍ତା। ଏଇଟା ଭଲ୍ ସିମ୍ପଲ୍ ସାଧା କରି ବନେଇଛେ। କେବେ ଗୋଟେ ବନାଲେ ଆଉ ଥରେ ଦେଖାମି ମୁଇଁ। ଆଜି ହରବରିରେ ବନାନି, ହେଥିର୍ ଲାଗି ନି ଦେଖେଇନ। ଆଉ ଏଇଟା ଦେଖୁନ୍ ଆମର୍ ସେମିଆ ଏ, ସେମିଆ କ୍ଷୀରି ବନେଇଥିନି ମୁଇଁ, ଏତ୍କି ମୁଟା ହେଇଗଲାନ। ଏଇଟା ସକାଲେ ବନେଇଥିନି ବ୍ରେକଫାଷ୍ଟରେ ପରଠା ଆର୍ ସେମିଆ କ୍ଷୀରି। ତ ଏତ୍କି ଅଛି ଏଇଟା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବଇନି। ଦେଖୁନ୍ ଆମର୍ ଲଞ୍ଚର ସବୁ ଆଇଟମ୍ କେନ୍ତା ଦିଶୁଛେ। ଆଉ କାକୁଡ଼ି ଅଛି, କାଟମିନି କାଟବାର୍ ତାଲି ସାଲାଡ଼ ବନାମା ଏତ୍କି। ଆଉ କ୍ରିସ୍କେ ଭଲ୍ ଲାଗ୍ସି ସେମିଆ ଟିକେ ଖାଏସି, ଅଲଗାଟା ତ ଖାଏନି, ହେଥିର୍ ଲାଗି ମୁଇଁ ସେମିଆ ବନେଇଥିନି ପରାଠା ସାଙ୍ଗେ ଖାଏବା କେଁ ବଲି କରି ଯେ ନି ଖାଏଲା, ଚା ଆଉ ପରାଠା ଖାଏଲା। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଦେଖିଲେ ଆମର୍ ରେସିପି ମାନେ ଇତାର କିଛି ମୁଇଁ ନି ଦେଇନ। ଆପଣମାନେ ତ ଦେଖୁଛନ୍ କେନ୍ତା ବିଜି ପୁରା ଚାଲିଛେ, ହେଥିର୍ ଲାଗି ବାକି ସେୟାର କରିଦେସି ଟିକେ ବଇନି, ଆଉ ସେୟାର କରିଦେନି, ଠିକ୍ ଅଛି। ଆଉ ଏଇଟା ମୁଇଁ ରୁଟି ବନଉଛେଁ ରାତିର୍ ଲାଗି। ରୁଟି ବେଲେ ମୁଇଁ ରୁଟି ପହେଲା ଫୁଲେଇ ଦେସି, ଭଲ୍ କରି ଫୁଲସି ତ। ଆଉ ତାପରେ ତେଲ୍ ଟିକେ ଟିକେ ଦେଇଦେସି, ନହେଲେ ଘି ଟିକେ ଟିକେ ଦେଇଦେସି। ଯେ ଏଇଟା ବେହେରା ଆଜ୍ଞା ଘି ନି ଲଗ, ତେଲ୍ ଟିକେ ଦେବ ବୋଲଛନ୍ ଯେ ଏଇଟା କେତେ ଦିନ ହେଲାନ ମୁଇଁ ତେଲ୍ ଦଉଛେଁ। ଆଉ କ୍ରିସ୍ ଟିକେ ଘିର ଫ୍ଲେଭର୍ ପସନ୍ଦ ନି କରେ, ଏଇଟା ନି ଲଗାବ ମା, ତେଲ୍ ଲଗାବ ଲଗାବ ବୋଲେ, ନା ହେଲେ ମୋତେ ଖାଲି ରୁଟି ଦେବ ବୋଲସି। ତ ତାର୍ ଲାଗି କରୁଛେଁ ବେଲେ ସବକର୍ ଲାଗି ଏଇଟା ତେଲ୍ ଟିକେ ଟିକେ ଦେଇ ଦଉଛେଁ ନ। ମୋର୍ ଲାଗି ମନ୍ କଲେ ଘି ଲଗେଇଦେସି। ତ କେତେ ବଢ଼ିଆ ଫୁଲୁଛେ ଦେଖୁନ୍ ଆମର୍ ଫୁଲକା ରୁଟି, ମସ୍ତ ଲାଗ୍ସି ଫୁଲା ଫୁଲା ରୁଟି। ଆଉ ସଫ୍ଟ ସଫ୍ଟ ବି ହେସି, ବଢ଼ିଆ ହେସି। ଆଉ ଆମେ ସାଙ୍ଗେ ସାଙ୍ଗେ ବନାସୁଁ ଆଉ ଖାଏସୁଁ ନ। ଆଉ କ୍ରିସ୍ ତ ଦୁଇଟା ଖାଏସି, ବେହେରା ଆଜ୍ଞା ଦୁଇ ତିନିଟା ଖାଏସନ୍, ମୋର୍ ଦୁଇ ତିନିଟା, ହେନ୍ତା ବେଶୀ ରୁଟି ନି ବନେ ମୁଇଁ, ଜଲ୍ଦି ସରିଯାଏସି ରୁଟି ବନା। ତ ଏଇଟା ରୁଟି ବନଉଥିନି ବେଲେ ଏଇଟା ମୋର୍ ବେଟା ସୁଟିଂ କରୁଛେ କ୍ରିସ୍, ମା ମୁଇଁ ସୁଟିଂ କର୍ମି ଗୋ ବେଲା। ଆଉ ଇଟା ଦେଖୁନ୍, ପାଖୁ ଟିକେ ଦେଖେଇଦେରେ ବେଟା ବଇନି ଯେ ଇଟା ଦେଖେଇ ଦଉଛି ଟିକେ ଆପଣମାନଙ୍କୁ ପାଖୁ, କେନ୍ତା ବଢ଼ିଆ ଫୁଲୁଛି ଆମର୍ ରୁଟି ଦେଖୁନ୍, ମସ୍ତ ପୁରା ଭଲ୍ ଲାଗ୍ସି ନା ଫ୍ରେଣ୍ଡ ମାନେ। ରୁଟି ବନାବେ ଫୁଲୁଥିବା ବେଲେ ଯେତ୍କି ରୁଟି ବନାଲେ ବି ଜନା ନି ପଡ଼େ ମେହନତ, ଆଉ ନି ଫୁଲବା ବେଲେ ବିତବିତା ଲାଗ୍ସି। ଆଉ ହେଟା ସବୁ ଫୁଲି ସାରିଲା ପରେ ଟିକେ ଟିକେ ତେଲ୍ ଦେଇକରି ହେନ୍ତା ଦେଖେଇଦେଲେ ସାଙ୍ଗେ ସାଙ୍ଗେ ହେଇଯାଏସି ନ, ସୁବିଧା ହେଇଯାଏସି ବୋଲୁନ୍। ମୋତେ ଭଲ୍ ଲାଗ୍ସି ଏନ୍ତା ବନାଲେ। ଆଉ ସଫ୍ଟ ସଫ୍ଟ ରହେସି 2-4 ଘଣ୍ଟା ରଖ୍ବେ ବେଲେ ବି। ବାକି ତ ଆମେ ଗରମ ଗରମ ଖେଇଦେସୁଁ, ଜଲ୍ଦି ଖେଇଦେସୁଁ ନା ବେଟା? ମୋର୍ ବେଟା ଶୁଇଥିଲା। ଆଉ ଏଇଟା ଦେଖୁନ୍ ଆମର୍ ରୁଟି ହେଇଗଲା, ସେକା ସରିଗଲା ଫ୍ରେଣ୍ଡ ମାନେ। ଆଉ ଆମର୍ ଡିନର୍ରେ କାଣା କାଣା ଅଛେ ଯେ ଦେଖିଦେମା ଟିକେ। ଏଇଟା ଆମର ପରାଠା, ତେଲ ଦିଆ ରୁଟି ବୋଲୁନ୍। ଆର୍ ଏଇଟା ଆମର ଆଲୁ ଭଜା, ଏନ୍ତା ଲମ୍ବା ଲମ୍ବା କରି ଆଲୁ ଭାଜିଥିନି। ଏଇଟା ବେହେରା ଆଜ୍ଞାର ଫେଭରାଇଟ୍ ଏ। ଆଲୁର ଯେନ୍ ବି ଆଇଟମ୍ ବେହେରା ଆଜ୍ଞାକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ମାଛ, ମାଛ ପୁର୍ଗା ହେଇଥିଲା ଏଇଟା। ମୋତେ ମାଛ ପୁର୍ଗା ବହୁତ ଭଲ୍ ଲାଗ୍ସି, ପିଆଜ ଟମାଟୋ ଦେଇକିରି। ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ଦୁଇ ତିନି ଥର ସେୟାର କଲିନ, ହେଥିର୍ଲାଗି ମୁଇଁ ସେୟାର ନି କରି। ଆଜିରେ ଯାହା ଯାହା ରେସିପି ବନା ହେଇଛେ ସବୁ ପ୍ରାୟ ସେୟାର କରିଛେଁ ଫ୍ରେଣ୍ଡ ମାନେ, ହେଥିର୍ଲାଗି କିଛି ରେସିପି ସେୟାର ନି କରି। ଆଉ ଏଇଟା ପିକ୍ ମାନେ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ବୋଲି। ଆଉ ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ପୁରା ମର୍ଣ୍ଣିଂରୁ ସେୟାର କନି ନାଇଟ୍ ତକ୍।
ଆମର୍ ଇଟା ସରଲାନ ଡିନର୍। ଆଉ ଆପଣମାନଙ୍କର ସାଙ୍ଗେ ତ ସବୁ ସେୟାର କନି, କିଛି ରେସିପି ନି ଦେଇ, ସବୁ ଟିକେ ଟିକେ ଆପଣମାନେ ଦେଖିଲେ। ପୁରା ସକାଲର କାଢ଼ା ଠାନୁ ଆମର୍ ବ୍ରେକଫାଷ୍ଟ, ଆମର୍ ଲଞ୍ଚ, ଆମର୍ ଡିନର୍ ସବୁ ଟିକେ ଟିକେ ସେୟାର କନି ଆପଣମାନଙ୍କର ସାଙ୍ଗେ। ତ ହେନ୍ତା କିଛି ସ୍ପେସିଆଲ ବେଲେ ନି ବନେଇ, ସବୁ ରେସିପି ମାନେ ତ ପ୍ରାୟ ସେୟାର କଲି ନା ଆପଣମାନଙ୍କର ସାଙ୍ଗେ। ଲାଉର ଭର୍ତ୍ତା ବନେଇଥିନା ଆମେ, ଭାବୁଥିନି ସେୟାର କର୍ମି କାଁ ବୋଲି, ଫେର୍ ଝଟପଟ ବନାନି ତ ହରବରେ, ହେଥିର୍ଲାଗି ଆଉ ସେୟାର ନି କରିପାରିଲିନ। ଆଉ କ୍ରିସ୍ ଅଛେ ଆମର୍ ତାର୍ ବେଡରୁମ୍ ନ ଟିଭି ଦେଖୁଛେ, ହେଥିର୍ଲାଗି ମୁଇଁ ହେନୁ କଥା ନି ହେଲି। ଆଉ ଦେଖୁନ୍, ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ୟାକଗ୍ରାଉଣ୍ଡ ଦିଶୁଥିବା। ଏଇଟା ଆମର ଆଉ ଗୋଟେ ରୁମ୍ ଏ। ଇନ ମୁଇଁ ଆପଣମାନଙ୍କର ସାଙ୍ଗେ କେବେ କଥା ନି ହେଇତି, ତ ଇନ କଥା ହେଇଦେସି ବୋଲି ଭାବଲି। ଆଉ ଇଟା ଇନ କଥା ହଉଛେଁ। ସେ କହେଲା, ତୁଇ ଟିଭି ଟିକେ ସାଉଣ୍ଡ ଅଫ୍ କରବୁ କେଁ ବେଟା ବୋଇନି ଯେ, ନାଇଁ ମା, ତମେ ଆର ରୁମ୍କେ ଯ କଥା ହେବ ବୋଇଲା। ବୋଇଲେ ଠିକ୍ ଅଛି ବହିନୀ। ତ ଦେଖିଲେ ଆପଣମାନେ ଭିଡ଼ିଓ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। କେନ୍ତା ଲାଗଲା ଯେ କମେଣ୍ଟ କରବେ, ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍ ବହୁତ ସାରା ଧନ୍ୟବାଦ। ଆଉ କମେଣ୍ଟ ବି କରବେ, କେନ୍ତା ଲାଗଲା ଯେ ବତାବେ। ମତେ ଭଲ ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ଲେ ଶୁଣଲେ ଖୁସି ଲାଗ୍ସି। ଆଉ ମାନେ ମୋଟିଭେସନ୍ ମିଲ୍ସି ଫେର୍ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି। ଚେଷ୍ଟା କର୍ମା ଆମେ ଆହୁରି ଭଲ୍ ଭିଡ଼ିଓ ବନାବାର୍ ଲାଗି। ଇହାଦେ ଟିକେ ଏତେ ଭଲ୍ ନି ହେଇପାରବାର୍, କ୍ରିସ୍ ଅଛେ ତ ବେଲେ ମୁଇଁ ପୁରା ଭଲସେ ରେସିପି ନି ଦେଇ ପାରବାର୍। ତାହାକେ ଫେର୍ ଟିକେ ମୋବାଇଲ୍ ବି ଦରକାର ପଡ଼୍ସି, ସେ ଖେଲା ଖୁଲି କର୍ସି, ଗେମ୍ ଫେମ୍ ଦେଖ୍ସି, ଗେମ୍ ଖେଲ୍ସି, ମୋବାଇଲ୍ ଟିକେ ଦେଖ୍ସି। ତ କାଁ କରବେ, ଛୁଆ ଲୋକ୍ ତ ମନ୍ ଲାଗ୍ବା ନା। ଆଉ ହେନ୍ତା ଚାଲିଛେ ହେଥିର୍ ଲାଗି। ଆଉ ଠିକ୍ ଅଛେ, ଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you so much. ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ, ଗୁଡ୍ ନାଇଟ୍।